ଭିଉଅର୍ସ, ଆଜି ଆମ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚିଥିଲା କଟକ ଗୋପାଳପୁର ସ୍ଥିତ ତାରିଣୀ ମନ୍ଦିର ପାଖରେ, ଯେଉଁଠି ଅନୁଷ୍ଠିତ ହୋଇଥିଲା ପପୁଲାର ଓଲିଉଡ ଡାଇରେକ୍ଟର ଜିତୁ ରାଉତଙ୍କର ପରବର୍ତ୍ତୀ ଫିଲ୍ମ ରାମ ନାମ ସତ୍ୟ ହେର ଶୁଭ ମୁହୂର୍ତ୍ତ। ଚାଲନ୍ତୁ ଦେଖିନେବା ଏହି ମୁହୂର୍ତ୍ତର କିଛି ଝଲକ।
ହାଏ, ନମସ୍କାର। ରାମ ରାମ ସତ୍ୟରେ ମୁଁ ନେଗେଟିଭ୍ ରୋଲ୍ କରୁଛି। ରକ୍ ଭାଇ ମୋ ସାଙ୍ଗରେ ଅଛନ୍ତି। ଏ ଫିଲ୍ମରେ ବହୁତ ବହୁତ ଭଲ ଆକ୍ସନ୍ ଅଛି। ନେଗେଟିଭ୍ ପାଇଁ ବହୁତ ହେଭି ପିଲା ଅଛନ୍ତି ଆଉ ହିରୋ ବି ଅଛି ଆମ ସାଙ୍ଗରେ। ହିରୋର ଗୋଟେ ପାର୍ଟନର ଅଛି, ତାଙ୍କ ସାଙ୍ଗରେ କଥା ଟିକେ ହେଇପାରିବା।
ନମସ୍କାର।
ବହୁତ ମାଡ଼ ଖାଇବେ।
ମୁଁ ଆକ୍ଚୁଆଲି ହିରୋଙ୍କ ସାଙ୍ଗରେ ଅଛି। ଆଉ ଆପଣ ବି ଜାଣିଥିବେ, ଶେଷରେ ଯେତେ ଭିଲିଆନ ବଳବାନ ହେଲେ କ'ଣ, ଲାଷ୍ଟ ହିରୋ ସାଙ୍ଗରେ ସେ ହାରିବ। ଆମେ ରେଡି ଅଛୁ।
ନାଇଁ, ହାରିବ ନାଇଁ, ହାରିବନି। ଏ ଫିଲ୍ମରେ ହାରିବେନି। ରକ୍ ଭାଇ ଅଛନ୍ତି ଆମ ସାଙ୍ଗରେ, ହାରିବେନି। ଆଉ ମୁଁ ସମସ୍ତଙ୍କୁ କହୁଛି, ଆଉ ଏ ଫିଲ୍ମ ଦେଖିବା ପାଇଁ ଆସିବେ। ଆଉ ମୋ ଭାଇ ଆମ ସବୁଠୁ ବଢ଼ିଆ ଭାଇ, ଗୁଡ୍ ଭାଇ।
ପ୍ରଡ୍ୟୁସର ପିନୁ ଭାଇ।
ଭାଇ, କିଛି କହିବେ?
ମୁଁ ଆଉ କ'ଣ ଅଧିକା କହିମି? ତମମାନେ ତ ଅଛ ସବୁ, ଆଉ ମୋତେ ବହୁତ ଟେକିଲଣି, ତଥାପି ଗଳି ପଡ଼ି।
ଭାଇଙ୍କୁ ଟେକା ହଉନି, ଭାଇଙ୍କୁ ବହୁତ ମାଡ଼ ହବ। ଖାଲି ହିରୋ ପାର୍ଟି ରହୁଛନ୍ତି, ଜମା ନେଗେଟିଭ ପାର୍ଟି ଆଉ ଆମ ସାଙ୍ଗରେ ଗୋଟେ ଅଛନ୍ତି ଦୁର୍ଗା ଭାଇ।
ଏ ସବୁ ବଢ଼ିଆ ପିଲା। ଏ ସବୁ ବହୁତ ବଢ଼ିଆ ପିଲା, ଯେତେ ଆମ ଟିମ୍ ଅଛନ୍ତି ସବୁ ବଢ଼ିଆ ପିଲା।
ଭାଇ ଟିକେ ବଦଳିଗଲେ, ଭାଇ ହିରୋ ପାର୍ଟି ହେଇଗଲେ। ନେକ୍ସଟ ମୁଭିରେ ମାଡ଼ ଖାଇଦେଲେ ତ ସେ ପାଇଁ କହିଲେ ନା ନା, ଏଥିରେ ମୁଁ ମରିଯାଇଥିଲେ ଭାଇ।
ମରିଯାଇଥିଲି ନା।
ଆମ ନେଗେଟିଭ ଅଛି ଆମ ଗର୍ଲସ ଭିତରେ ଆମର ଗୋଟେ ମେନ୍ ନେଗେଟିଭ ଅଲକା।
ଏ ତ ପାର୍ଟନର ଆମର।
ଅଲକା, ହାଏ।
ହ୍ୟାଲୋ।
ଆଉ ଅଲକା, କିଛି କୁହ ନିଜ ବିଷୟରେ ଆଉ ଫିଲ୍ମ ବିଷୟରେ କିଛି କୁହ।
ଫିଲ୍ମ ବିଷୟରେ କ'ଣ କହିବି? ଆମ ଟିମ୍ ଥିଲୁ ଆମେ ଲଭ୍ you Nandini, ଆମର ନେଗେଟିଭ୍ ଟିମ୍। ମୋ ହିରୋ ହେଇଥିଲେ ଦୁର୍ଗା ଭାଇ ଆଣ୍ଡ ପପୁ ଭାଇ, ଆମର ଗୋଟେ ଟିମ୍ ଥିଲୁ ଆମେ। ଆଣ୍ଡ ଆମେ ଏତେ ମସ୍ତି କରିଛୁ, ଏତେ ମସ୍ତି କରିଛୁ, ଆପଣମାନେ ବିଲିଭ୍ ବି କରିବେନି, because ଆମର ଗୋଟେ ଫ୍ୟାମିଲି କ୍ରିଏଟ୍ ହେଇଯାଇଥିଲା ଆମ ଭିତରେ। ଆଣ୍ଡ ଏଭ୍ରି ଡେ ସୁଟ୍ ସରିବା ଆମ ଲୁଡୁ ପାଲି ପଡ଼ୁଥିଲା।
ଲୁଡୁ ପାଳି ବୋଲୁଥିଲା ରାତିରେ।
ଆହୁରି ଏନ୍ଜୟ ହେବାର ଥିଲା।
ରାତିରେ। ଆହୁରି ଏନ୍ଜୟ ହେଇଥାନ୍ତା, ବଟ୍
କମିଗଲା।
ଏ ଫିଲ୍ମରେ ଆମେ ତାକୁ ମିଶେଇଦବା।
କମିଗଲା। ଏଗେନ୍ ପୁଣି ଏଇ ଫିଲ୍ମରେ ଆମେ ତାକୁ ମିଶେଇବୁ ଆଣ୍ଡ ସମସ୍ତଙ୍କ ଲଭ୍, ବ୍ଲେସିଂସ୍ ଆଉ ସପୋର୍ଟ ଦରକାର।
ପୁଣି ଲୁଡୁ ଖେଳିବୁ।
ପୁଣି ଲୁଡୁ ଖେଳିବୁ।
ପୁଣି ଲୁଡୁ ଖେଳିବୁ, ସିଓର। ଆଣ୍ଡ ଆଗରୁ ବି ମୁଁ କହିଛି, ଆମେ ସମସ୍ତେ ଆର୍ଟିଷ୍ଟ ନିଜକୁ ଭାବୁନା, ଟେକ୍ନିସିଆନ୍ ଭାବୁ। ଏପର୍ଯ୍ୟନ୍ତ କାମ କରିଚାଲିଛୁ, ଆଗକୁ ଯାହା ହବ ଦେଖାଯିବ।
ହଁ, ଗୁଡ୍,
Thank you so much.
thank you. ବିଷୟ କିଛି କହିବା ଆସନ୍ତୁ, ବିଷୟ କିଛି କୁହ।
ଭଗବାନଙ୍କୁ ଏମିତି ଡାକୁଛି, ମୋ ବଡ଼ ଭାଇଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ। ଆଉ ଫାର୍ଷ୍ଟ ଫିଲ୍ମ ଜିତୁ ଭାଇଙ୍କର ରୁଦ୍ର, ସେକେଣ୍ଡ ଫିଲ୍ମ ସ୍ୱାହା, ଥାର୍ଡ଼ ଫିଲ୍ମ ହେଉଛି ଲଭ୍ you Nandini. ଆଉ ଏଇଟା ଫୁଲି ଆକ୍ସନ୍ ରାମ ନାମ ସତ୍ୟ ହେ।
ଜିତୁ
ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଅଛି ବୋଲି ରାମ ନାମ ସତ୍ୟ।
ଆସନ୍ତୁ। ଜିତୁ ଭାଇ ନା, ଆମ ଗଡ୍ ଫାଦର ଆସନ୍ତୁ ଭାଇ।
ଆ ପରେ ପୁଣି ଆହୁରି ପିକ୍ଚର, ଆମେ ଗୋଟେ ଭଲ ପିକ୍ଚର ଆଣିବାକୁ ଯାଉଛୁ।
ଭାଇଙ୍କ ଇଣ୍ଟ୍ରୋଡ୍ୟୁସ୍ ଆମେ ଜାଣିନ, ଟିକେ କହିବେ ଭାଇ।
ନମସ୍କାର। ନମସ୍କାର, ମୁଁ ମାନସ। ସିରିଏଲ୍ ଫିଲ୍ମରେ ମୁଁ ଜୁନିୟର ଆର୍ଟିଷ୍ଟ ଦିଏ ସବୁ ସିରିଏଲ୍ ଫିଲ୍ମରେ। ଫିଲ୍ମ ଆସିଛି କଥା ହେବା ପାଇଁ, ଜିତୁ ଭାଇ ସାଙ୍ଗରେ ଆସିଛି। ଆଉ ଜିତୁ ଭାଇ ତ ନାଁ ଶୁଣିଛୁ ବହୁତ, ତାଙ୍କର ଚର୍ଚ୍ଚା କହିବାକୁ ଗଲେ। ଆଉ ନିଜେ ବି ଛୋଟ ଆକ୍ଟିଂ କରିବା ପାଇଁ ଚାହୁଁଛି ଆଉ ଜୁନିୟର ଆର୍ଟିଷ୍ଟ ଦେବି ବୋଲି ଭାବୁଛି। Thank you.
ଆମ କ୍ୟାମେରାମ୍ୟାନ୍ ବାପି ଭାଇ, କାହିଁକି ଆମେ ନେଗେଟିଭରେ ଯୋଉ ଦେଖାଯାଅ, ସେ ବାପି ଭାଇଙ୍କ ଥ୍ରୁ ଦେଖାଯାଅ, ବହୁତ ହାର୍ଡ ଦେଖାଯାଅ କ୍ୟାମେରାରେ। ଓକେ ବାପି ଭାଇ, କୁହ କିଛି।
ଏଇଟା ଜିତୁ ଭାଇଙ୍କ ସାଙ୍ଗରେ ମୋର କ୍ୟାମେରାମ୍ୟାନ୍ ହିସାବରେ ତୃତୀୟ ଫିଲ୍ମ। ଆଉ ଯାହା ହଉ, ମୋତେ ଭଲ ଲାଗିଲା ଯେ ମୁଁ ଏତେ ବଡ଼ ସୁଯୋଗ ଗୋଟେ ମୋତେ ଦେଇଥିଲେ।
ରକ୍ ଭାଇ।
ସେ ପ୍ରଥମ ଫିଲ୍ମ ତାଙ୍କର ଥିଲା ସ୍ୱାହା। ତ ସ୍ୱାହାରେ ଗୋଟେ ମୋତେ ବହୁତ ବଡ଼ ସୁଯୋଗ ଦେଇଥିଲେ। ବହୁତ ଡର ଲାଗୁଥିଲା ସେତେବେଳେ, ବହୁତ ଅକ୍ୱାର୍ଡ଼ ଫିଲ୍ କରୁଥିଲି ସେତେବେଳେ କାମ କରିବା ପାଇଁ, କାଳେ ଭୁଲ ହେଇଯିବ, କାଳେ କ'ଣ ହେଇଯିବ। ମୁଁ ଆଗରୁ ବହୁତ କିଛି ଆଲବମ୍ସରେ ବି ମୁଁ କ୍ୟାମେରା ନିଜେ କରିଛି, ପ୍ଲସ୍ ମୁଁ ଡିରେକ୍ସନ୍ ବି ଦେଇଛି। ଟିଭିରେ ଦେଖିବା ଆଉ ବଡ଼ ପରଦାରେ ଦେଖିବା, ତ ତା ଭିତରେ ବହୁତ ଆକାଶ ପାତାଳ ତଫାତ୍ ଥାଏ।
ଆଉ
ଆଉ ସେଥିପାଇଁ ବହୁତ କିଛି ଆମକୁ ଜଗିବାକୁ ପଡ଼େ କ୍ୟାମେରାରେ। ଆଉ ଦେଖାଯାଉ, ଦୁଇଟି ଫିଲ୍ମରେ ତ କିଛି ସକ୍ସେସ୍ କିଛି କିଛି ମିଳିଛି ମୋତେ। ଏଇଟା ତୃତୀୟ ଫିଲ୍ମ, ହୋପ୍ କି ଏଇଟା ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ଆଉ ଆମ ନେଗେଟିଭରେ ବାପ ଭାଇ, ରୁଦ୍ର ଫିଲ୍ମର ପୁରା ମେନ୍ ଯାକି ରୁଦ୍ର ଫୋନ ଲଗା। ତ ବାପ ଭାଇ, କିଛି କୁହନ୍ତୁ ଶବ୍ଦ।
କ'ଣ ଶବ୍ଦ କହିବି? ଯେହେତୁ ଜିତୁ ରାଉତ ମୋତେ ପ୍ରଥମ ନୂଆ ପରିଚୟ ଦେଲେ ମୋତେ ଗୋଟେ ନେଗେଟିଭ୍ ଚରିତ୍ରରେ, ଯିଏକି ମୁଁ କେବେ ବି ଏ ଇଣ୍ଡଷ୍ଟ୍ରିକି ଆସିଲା ପରେ କେବେ ବି ନେଗେଟିଭ୍ କରିନଥିଲି। ପ୍ରଥମ ଥର ରୁଦ୍ର ଚଳଚ୍ଚିତ୍ରରେ ମୋତେ ମୁଖ୍ୟ ଖଳନାୟକ ଭୂମିକା ଦେଇଥିଲେ, ଯେଉଁଟାକି ମୁଁ ସକ୍ସେସଫୁଲ୍ କରିଥିଲି ଆଉ ଶାନ୍ତି ଲାଗିଥିଲା ଏ ଟିମ୍ରେ କାମ କରିବା ପାଇଁ। ଆଉ ସମସ୍ତେ ଯେଉଁମାନେ ମୋର କୋ ଆର୍ଟିଷ୍ଟ ଥିଲେ, ଟେକ୍ନିସିଆନ୍ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଆଉ ରୁଦ୍ର ଚଳଚ୍ଚିତ୍ରରେ ମୁଁ ବହୁତ ସକ୍ସେସ୍ ହେଇଥିଲି ଆଉ ସେଥିରେ ମଧ୍ୟ ଆୱାର୍ଡ଼ ପାଇଥିଲି। ଆଉ ମୁଁ ଧନ୍ୟବାଦ ଦେବି ମୋର ପ୍ରିୟ ଡାଇରେକ୍ଟର ଜିତୁ ରାଉତଙ୍କୁ, ସେ ଆଜି ପର୍ଯ୍ୟନ୍ତ ସେଇ ଲକ୍ଷ୍ୟ ନେଇ ଆଉ ବାବୁ ଭାଇକି ସବୁବେଳେ ଖଳନାୟକ ଭୂମିକା ଦେଇ ଆସିଛନ୍ତି ଆଉ ସେଥିରେ ମୁଁ ବହୁତ ଆନନ୍ଦ ପାଇଛି ଆଉ ମୋ ଦର୍ଶକମାନେ ବହୁତ ଖୁସି ହେଇଛନ୍ତି।
Thank you ବାବା।
ଏଇଟା ଜିତୁ ବାବୁଙ୍କ ସାଙ୍ଗରେ ମୁଁ ପ୍ରଥମେ ଆର୍ଟିଷ୍ଟ ହିସାବରେ କାମ କରୁଛି। ଆଗରୁ ଶୁଣିଥିଲି ଜିତୁ ବାବୁ ଡାଇରେକ୍ଟର ହିସାବରେ ବହୁତ ଷ୍ଟ୍ରଙ୍ଗ ଆଉ ସେ ବହୁତ ଡେଡିକେଟେଡ଼ କାମରେ। ମୋତେ ଶୁଣିକି ବହୁତ ଆଗରୁ ଖୁସି ଲାଗୁଥିଲା। ଏବେ ଆର୍ଟିଷ୍ଟ ହିସାବରେ ମୋତେ ଚାନ୍ସ ମିଳିଛି ତାଙ୍କ ଫିଲ୍ମରେ ଗୋଟେ MLA କ୍ୟାରେକ୍ଟରର ଅଭିନୟ କରିବା ପାଇଁ। ମୁଁ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ତାପରେ ଦର୍ଶକମାନେ କହିବେ ଯେ କେତେ ଦୂର ନିଭେଇଛି। ଜିତୁ ବାବୁ ଯାହା ହଉ ମୋ ଉପରେ ଭରସା କରି ଏ କ୍ୟାରେକ୍ଟରଟି ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ଆଗରେ ଋଣୀ। ଆଉ ଏ ପିକ୍ଚରଟି ନିଶ୍ଚୟ ବହୁତ ଭଲ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ, କାହିଁକିନା ସେ ସଂକ୍ଷେପରେ ମୋତେ କାହାଣୀ ଯାହା ଶୁଣେଇଥିଲେ, ମୋତେ ଯାହା ଲାଗିଲା ଓଡ଼ିଶାରେ ଏଭଳି କାହାଣୀ ଆଗରୁ ହେଇନାହିଁ। ଏଇଟା ଗୋଟେ ବହୁତ ବଡ଼ କାନଭାସର କାହାଣୀ, ଯାହାକି ଓଡ଼ିଆରେ କେଉଁ ଡାଇରେକ୍ଟର ଚିନ୍ତା କରିବା ବହୁତ କଠିନ କାମ। ସେଭଳି ଏକ କାହାଣୀକୁ ନେଇକି ଜିତୁ ବାବୁ ଯେ ଫିଲ୍ମ କରିବାକୁ ଆଗେଇଛନ୍ତି, ସେ ପ୍ରକୃତରେ ବହୁତ ପ୍ରଶଂସାଯୋଗ୍ୟ। ଆଉ ଫିଲ୍ମଟି ସେ ଯେଉଁଭଳି ଭାବରେ ମୋତେ ବର୍ଣ୍ଣନା କଲେ, ଯେଉଁଭଳି ଭାବରେ ସେ ଭିଜୁଆଲାଇଜ୍ କରିଛନ୍ତି, ସେ ପିକ୍ଚରରେ ନିଶ୍ଚୟ ସେଇଭଳି ଭାବରେ ପିକ୍ଚରାଇଜେସନ୍ କରିହେବେ ଆଉ ଦର୍ଶକମାନଙ୍କୁ ଏଇଟା ବହୁତ ଉଚ୍ଚକୋଟୀର ପିକ୍ଚର ଲାଗିବ ବୋଲି ମୁଁ ଆଶା କରୁଛି।
ସବୁ ଟିମ୍ ଗୋଟେ, ଆମର ଗୋଟେ ଟିମ୍, ରକ୍ ଭାଇ ମେନ୍ ନେଗେଟିଭ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି, ଆମ ପୁରା ଟିମ୍ ଅଛି। କିଛି ରକ୍ ଭାଇ କିଛି କୁହନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତଙ୍କୁ। ଆଜି ଗୋଟେ ବହୁତ ଭଲ ଦିନରେ ଆମେ ମୁହୂର୍ତ୍ତ କଲୁ ଫିଲ୍ମ ରାମ ନାମ ସତ୍ୟ ହେ। ଆଉ ବହୁତ ହି ବଢ଼ିଆ ସବଜେକ୍ଟ ଆଉ କ୍ୟାରେକ୍ଟରଟା ବି ବହୁତ ବଢ଼ିଆ ଅଛି। ତ ପ୍ଲିଜ୍ ଆପଣମାନେ ଯେବେ ବି ରିଲିଜ୍ ହେବ ଆପଣଙ୍କ ଥିଏଟର, ନିୟରେଷ୍ଟ ଥିଏଟରରେ ଦେଖନ୍ତୁ। ଆଉ please support the Odia film industry. We need all your loves and blessing. Thank you.
Thank you rock ଭାଇ।
ହଁ।
କାଳିଆ ଭାଇ, କିଛି କୁହ କମେଡି ବିଷୟରେ।
କ'ଣ କହିବି, ଆପଣମାନେ ସିନେମା ଦେଖିଲେ ଯାହା ଜାଣିବେ। ଏବେଠାରୁ ଯଦି କମେଡ଼ି କରିଦେବି ସରିଯିବ, ଖେଳ ସରିଯିବ।
ଟିକେ ଖେଳ ହଉ, ଏଇଠି ମାର୍କେଟ ଖେଳ।
ଆମର ସିନା ହିରୋ ନୂଆ। ଦେଖନ୍ତୁ, ଗୋଟେ ପ୍ରକୃତ କଥା ହେଉଛି, ଏ ସିନେମାରେ ଯେଉଁ କଳାକାରମାନଙ୍କୁ ନେଇଚିନି, ଆ ଦେହରେ ଅଧେ ମଙ୍ଗଳ ଗ୍ରହ ପାର୍ଟି ଅଛନ୍ତି। ସେଗୁଡ଼ାକୁ ଆପଣମାନେ ଦେଖିବେ, ଓଡ଼ିଶାରେ ଏଭଳିଆ ଜନ୍ମ ହୋଇଥିବେ ଲୋକ ବୋଲି ଆପଣ ବିଶ୍ୱାସ କରିବେନି। କାହା ଚୁଟି ନାଲିଆ, କାହାର ବାଇଗଣିଆ, କିଏ ଇଂଲିଶ ଭଳିଆ।
ଦେଖାଯାଉନି।
ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସାର ଫାର ନେଇକିରି ୟାଙ୍କ ଅବସ୍ଥା ସବୁ କ'ଣ ହେଇଛି। ଇଏ ଗୋଟେ ପିଲା ଦିନକୁ ଦିଟା ଖାସି ଦିଟା ଖାସି ଖାଇଦବ, ତା ଅବସ୍ଥା ଦେଖନ୍ତୁ।
ପଖାଳ, ଦେଶୀ ପଖାଳ। ଦେଶୀ ପଖାଳ ଟୋକା।
ପଖାଳ।
ଓଡ଼ିଆ ଟୋକା ଆମେ।
ଏ ଦେଖ, ଏ ଲୋକଟି ମଙ୍ଗଳ ଗ୍ରହରୁ ଆସିଲା ଭଳି ଲାଗୁଛି ନା ନାଇଁ ଆପଣ
ଟିକେ ଲାଗିବ ନା, ହଟକେ ରହିବ ନା।
ଆଉ ଇଏ ତ ଆମର ମାନସ, ଇଏ ସବୁ ସୁଟିଂରେ ଥାଆନ୍ତି, ସବୁ ଜାଗାରେ ଥାଆନ୍ତି। ଆଉ ଆଙ୍କର ଗୋଟେ ଷ୍ଟାଚୁ ତିଆରି ହେବ ବୋଲି ଆମେ ଭାବିଛୁ।
ଓଡ଼ିଶାରେ ଷ୍ଟାଚୁ ତିଆରି ହବ।
ଜୁନିୟର ଆର୍ଟିଷ୍ଟ।
ଆଉ ଜୁନିୟର ଆର୍ଟିଷ୍ଟ ମାନଙ୍କର ବାପା ମା ଦୈବ ବିଧାତା କହିଲେ ଆଙ୍କୁ ବୁଝାଏ।
Thank you, thank you Kalia ଭାଇ। ମୁଁ ତ ଜୁନିୟର ଆର୍ଟିଷ୍ଟ ଦଉଛି ଆଉ ମୁଁ ବି ନିଜେ ଜୁନିୟର ଆର୍ଟିଷ୍ଟ ହିରୋ ବୋଲି ଭାବୁଛି। ଆଉ ଝାଳ ହେଇଯାଇଛି ପୁରା।
ଅଲ୍ ଟିମ୍ ଆମର ଅଛନ୍ତି ସମସ୍ତେ, ଆଉ କିଛି କିଛି କହିବେ।
ରାମ ନାମ ସତ୍ୟରେ ଦେଖନ୍ତୁ, କଳାକାର ମାନଙ୍କୁ ଝାଳ ବୋହି ଯାଉଛି, ମାନେ ଝାଳ ବୋହି ଯାଉଛି ଏତେ ପରିଶ୍ରମ କରିକିରି। ଯେତେବେଳେ ଆମେ ସିନେମାଟି କରିବୁ ଆପଣମାନଙ୍କ ପାଇଁ,
ପୁରୀ ଡାଇଲଗ ହେଇଗଲା, ପୁରା ଡାଇଲଗ ହେଇଗଲା ରଥଯାତ୍ରା। ବ୍ୟୁଟିଫୁଲ,
ଆମେ ଗୋଟେ କରିଥିଲୁ ଲଭ୍ you ନନ୍ଦିନୀରେ, ଏ ମ୍ୟାଡାମ ଖାଲି ସିଗାରେଟ ଖାଉଥିଲେ, କିନ୍ତୁ ଆ ଦେହରେ କଣ କରୁଛନ୍ତି ଦେଖିବାକୁ ପଡିବ।
ନା, ଏଇ ଫିଲ୍ମରେ ସମସ୍ତଙ୍କୁ ପିଟୁଛି, ନଙ୍ଘା ଦିଆ ପିଟୁଛି ଯୋଉମାନେ ନେଗେଟିଭ ଅଛନ୍ତି। So be careful for me.
ଆମେ ତ ମାଡ଼ ଖାଉଛୁ, ଆମେ ତାଠୁ ମାଡ଼ ଖାଉଛୁ।
ମାଡ଼ ଖାଇବାକୁ ରେଡି ହେଇଯାଅ।
ଜବର ମାଡ଼।
Thank you so much.
Hello, I'm Namita.
Hello, this is Alka.
And ଆମେ ଧନ୍ୟବାଦ କରୁଛୁ ସିନେ କ୍ରିଟିକ୍ସକୁ, ସେ ଆମର media partner. And please Cine କ୍ରିଟିକ୍ସକୁ like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ and please stay tuned with Cine Critics.
For more updates, sure ଆପଣ ଜାଣିବାକୁ ଯଦି ଚାହାନ୍ତି, ସିନେ କ୍ରିଟିକ୍ସ ଆପଣଙ୍କୁ ମୋର ଅପଡେଟ୍ସ ଆମର ଦେବ, ସବୁ କଳାକାରମାନଙ୍କର ଅପଡେଟ୍ସ ଦେବ। ସୋ ଗୋଟେ ନ୍ୟୁ ପାର୍ଟନର ଆମର ଆଣ୍ଡ ଆମେ ବହୁତ ଖୁସି ସେମାନଙ୍କ ସହିତ ପାର୍ଟନରସିପ୍ ହେଇକି। Cine Critics, best of luck. Thank you so much.
Hi, ମୁଁ ମୋହନ। ସିନେ କ୍ରିଟିକ୍ସ ସବୁବେଳେ ପାଇଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସବୁବେଳେ ପାଇଁ ଦେଖୁଥାନ୍ତୁ।
ପେଜ୍କୁ ପ୍ରମୋସନ କରନ୍ତୁ ଫର୍ ଆର୍ଟିଷ୍ଟ ମାନଙ୍କ more updates. Thank you so much, love you.
Thank you.
ମୁଁ ମାନସ। ଏମିତି ଗୋଟେ ଚ୍ୟାନେଲ୍ ସିନେ କ୍ରିଟିକ୍ସ ସେ ସମସ୍ତଙ୍କୁ ଖୁସି କରିଦେଇଛି, ଯେତେ ପରଦା ପଛରେ, ପରଦା ଆଗରେ, ବେଶୀ ପରଦା ପଛ ଲୋକକୁ ବେଶୀ। ସିନେ କ୍ରିଟିକ୍ସ ଆମର ଯେଉଁଟାକି ଚ୍ୟାନେଲଟା ସେୟାର କରନ୍ତୁ ଆପଣମାନେ। ବହୁତ ଏତେ ଖୁସି ଦେଉଛି ଆମମାନଙ୍କୁ, ଯିଏ ଅଜଣା ଲୋକକୁ ବି ଚିହ୍ନଉଛି, ଜଣାଉଛନ୍ତି, ଆମର ଏତେ ଖୁସି ଲାଗୁଛି। ଏଇ ଆସିଲା ପରେ ବି ଏଇ ମାହୋଲଟା ପୁରା ସେଇ ଚ୍ୟାନେଲ ହିଁ ଇଏ। Thank you, thank you, thank you.
ନମସ୍କାର, ଏ ଫିଲ୍ମର ମିଡ଼ିଆ ପାର୍ଟନର ହେଉଛି ସିନେ କ୍ରିଟିକ୍ସ। ଏ ଚ୍ୟାନେଲକୁ ଦେଖନ୍ତୁ
ଆଉ ଭଲ ପାଉଥାନ୍ତୁ।
ଜୟ ଜଗନ୍ନାଥ। ଆଜି ପବିତ୍ର ମା ତାରିଣୀଙ୍କ ପୀଠରେ ଆଦିଶକ୍ତି ଏଣ୍ଟରଟେନମେଣ୍ଟ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ରାମ ନାମ ସତ୍ୟର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହେଉଅଛି। ଏଠାରେ ଉପସ୍ଥିତ ଆମର ନିର୍ଦ୍ଦେଶକ, ପ୍ରଯୋଜକ, ଡାଇଲଗ ରାଇଟର ଏବଂ କଳାକାର ଭାଇମାନେ, ଟେକ୍ନିସିଆନ୍ ଭାଇମାନେ, ଆଉ ଆମର ପ୍ରିୟ ଯେଉଁମାନେ କି ଆମକୁ ଦେଶ ଦୁନିଆରେ ପରିଚିତ କରିଥାନ୍ତି, ସେଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ଆଜି ଏହି ଶୁଭ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ଆଜି ଏଇ ପବିତ୍ର ପୀଠ, ଯେଉଁ ତାରିଣୀ ମାଙ୍କ ପୀଠ, ଏଠାରେ ବହୁ ପୁରୁଣା ଚଳଚ୍ଚିତ୍ରର ମୁହୂର୍ତ୍ତ ହେଇ ଆସୁଥିଲା। ବହୁତ ଦିନ ପରେ ଆଜି ଆମେ ଏଇଠି ମୁହୂର୍ତ୍ତ କରୁଛୁ। ଆଶା କରୁଛୁ ନିଶ୍ଚୟ ଚଳଚ୍ଚିତ୍ରଟି ସର୍ବଜନ ଆଦୃତ ହେବ। ଯେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଡାଇଲଗ ରାଇଟର ହୃଦାନନ୍ଦ ସାହୁ ମହୋଦୟଙ୍କୁ ଯେ ସିଏ ଜିତୁ ରାଉତଙ୍କର ସବୁଗୁଡ଼ାକ ଚଳଚ୍ଚିତ୍ର ସିଏ ଡାଇଲଗ ଲେଖିଛନ୍ତି। କାରଣ ଆଜି ଦୁନିଆ ବର୍ତ୍ତମାନ ତେଲୁଗୁ, ତାମିଲ, ମାଲାୟାଲମର କପି ଓଡ଼ିଆ ପିକ୍ଚର ଆମ ଓଡ଼ିଆ ଦର୍ଶକଙ୍କୁ ଦେଖାଉଥିବା ବେଳେ ଯେ ଜିତୁ ରାଉତ ଯେତେ ଗୁଡ଼ିଏ ଚଳଚ୍ଚିତ୍ର କଲେଣି, ସିଏ ନିଜସ୍ୱ କାହାଣୀ, ନିଜସ୍ୱ ଷ୍ଟୋରିରେ, ନିଜସ୍ୱ ଟେକ୍ନିକାଲି ବହୁତ ଗୁଡ଼ିଏ ଜିନିଷ ସିଏ ସବୁବେଳେ ନୂତନ ଭାବରେ ପ୍ରତ୍ୟେକ ଚଳଚ୍ଚିତ୍ର ସିଏ ଆମ ଓଡ଼ିଆ ଦର୍ଶକଙ୍କୁ ଦେଖେଇ ଆଣିଛନ୍ତି। ସେଥିପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ହୃଦାନନ୍ଦ ସାହୁ, ସିଏ ଦୁଇ ପଦ ତାଙ୍କର ବକ୍ତବ୍ୟ ରଖିବେ।
ପ୍ରଥମେ ମା ତାରିଣୀଙ୍କୁ ନମସ୍କାର। ସମସ୍ତ ମୋର ବଡ଼ ଭାଇ, ବାବୁ ଭାଇ, ବ୍ରଜ ଭାଇ, ଅନ୍ୟ ମିଡ଼ିଆର ଭାଇମାନେ, ମ୍ୟୁଜିକ୍ ଡାଇରେକ୍ଟର ଚନ୍ଦନ, ଡାଇରେକ୍ଟର ଜିତୁ।
ସବୁବେଳେ ତାଙ୍କର ନୂତନତ୍ୱ ଥାଏ, ଚଳଚ୍ଚିତ୍ରରେ ନୂତନତ୍ୱ ଥାଏ, ପ୍ରତ୍ୟେକ ଡିସିସନ୍ ମଧ୍ୟ ନୂତନତ୍ୱ ଥାଏ, ଯେଉଁଟାକି ସର୍ବଜନ ଆଦୃତ ହୁଏ, ସମସ୍ତେ ପ୍ରଶଂସା କରନ୍ତି। ଯେ ଆଜି ସିଏ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ ଭାଇମାନେ ଆମର ଆଜିର ଏଇ ଚଳଚ୍ଚିତ୍ର ମୁହୂର୍ତ୍ତ ଉତ୍ସବରେ ପ୍ରଦୀପ ପ୍ରଜ୍ୱଳନ କରିବେ ବୋଲି ସେ କହିଛନ୍ତି। ମୁଁ ନିମନ୍ତ୍ରଣ କରୁଛି ଆମର ପ୍ରେସ୍ ମିଡ଼ିଆ ଭାଇମାନେ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଆସି ପ୍ରଦୀପ ପ୍ରଜ୍ୱଳନ କଲେ ଆମେ ବହୁତ ଆନନ୍ଦିତ ହେବୁ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ହେଉଛି ଆମ ସଂସ୍କୃତି, ଆମ ଐତିହ୍ୟ।
ଆଉ ରାମ ନାମ ସତ୍ୟ ବହୁତ ହି ୟୁନିକ୍ ଟାଇଟଲ୍ ଆଣ୍ଡ ଆ ଭିତରେ ଏ ପୁରା ପ୍ୟାକେଜ୍। ସୋ ମୁଁ ସମସ୍ତଙ୍କୁ କହିବି କି ପ୍ଲିଜ୍ ଆସନ୍ତୁ, ଆମକୁ ଗୋଟେ ଚାନ୍ସ ଦିଅନ୍ତୁ ଆଉ that's all.
ବହୁତ ବହୁତ ଧନ୍ୟବାଦ ଜିତୁ ରାଉତ ଭାଇଙ୍କୁ। କ୍ୟାପ୍ଟେନ୍ ଷ୍ଟ୍ରଙ୍ଗ ଥାନ୍ତି, ସେଠି ଯାତ୍ରା କରୁଥିବା ଯାତ୍ରୀମାନଙ୍କର ଭୟ ନଥାଏ, ଚିନ୍ତା ନଥାଏ, ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳରେ ସହଜରେ ପହଞ୍ଚି ଯାଆନ୍ତି। ଠିକ୍ ସେମିତି ମୋତେ ଆଜି ଅନୁଭବ ହେଉଛି, ମୋର କ୍ୟାପ୍ଟେନ୍, ମୋ ଡିରେକ୍ଟର ଜିତୁ ରାଉତ ଭାଇ ମୋ ସହିତ ଯେତେବେଳେ ଅଛନ୍ତି, ମୋତେ ଏହି ଚଳଚ୍ଚିତ୍ରରେ ଚାରୋଟି ଗୀତର ସଙ୍ଗୀତର ନିର୍ଦ୍ଦେଶନା ଦେବାରେ ଟିକେ ହେଲେ ଅସୁବିଧା ହେବ ନାହିଁ ବୋଲି ମୋତେ ଅନୁଭବ ହେଉଛି।
ଉଖୁଡ଼ାରୁ କିଛି ଲାଇନ୍ ଟିକେ ଗାଇଦେବା ପାଇଁ, ଆମେ ଟିକେ ସମସ୍ତେ ଶୁଣିବା ପାଇଁ, ଏନ୍ଜୟ କରିବା ପାଇଁ। ରାଜେଶ, ରାଜେଶ।
ଆଜି ଆମ ସହିତ ଅଛନ୍ତି ଜିତୁ ବାବୁଙ୍କର ଉଦ୍ଭାବନ ରାଜେଶ ବୋଲି ଜଣେ ଡେବ୍ୟୁ କରିବେ ଫିଲ୍ମରେ।
ସମସ୍ତଙ୍କୁ ମୁଁ ନମସ୍କାର କରିବି ଆଉ ବହୁତ ବହୁତ ଧନ୍ୟବାଦ ଦେବି ଜିତୁ ଭାଇଙ୍କୁ, ଜିତୁ ସାର୍ଙ୍କୁ, ଆଉ ମୋତେ ଫାଷ୍ଟ ମୁଭିର ଚାନ୍ସ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ଯେଉଁ ଟାଇଟଲ୍ ସଙ୍ଗଟି ହେଇଛି, ବହୁତ ନିଆରା ହେଇଛି, ଚନ୍ଦନ ସାର୍ ଯେଉଁ କରିଛନ୍ତି।
ଆଉ ମୁଁ ରିକ୍ୱେଷ୍ଟ କରୁଛି ଚନ୍ଦନ ସାର୍ଙ୍କୁ ମୋ ସହିତ ବି ଟିକେ।
ଉଜାଲା ଉଜାଲା କେବେ କେବେ ଧୂଆଁ ଧୂଆଁ,
କେବେ ଧୂଆଁ ଧୂଆଁ,
ଜୀବନର ବହପକୁ ଜାଳି ଦିଏ ନିଆଁ,
ଜାଳି ଦିଏ ନିଆଁ।
ରହିଲା ନାଇଁ ରେ ସୁନାର ଲଙ୍କା ବାଳିର ମହାପ୍ରତାପ, ରହିଲା ନାଇଁ ରେ ସୁନାର ଲଙ୍କା ବାଳିର ମହାପ୍ରତାପ। କାହିଁକି କରୁଛୁ ମିଛ ଅଭିମାନ, କରିବୁ ଦିନେ ବିଳାପ। ଖଇ କଉଡ଼ିକୁ ସବୁ କିଛି ଭାବି ଜୀବନଟା ସରିଯାଏ। ରାମ ନାମ ରାମ ନାମ ରାମ ନାମ ରାମ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ।
ମୁଁ ନିବେଦନ କରିବି ଆପଣଙ୍କର ଆଉ ମୋର ସେଇ ପ୍ରିୟ ନିର୍ଦ୍ଦେଶକ ଜିତୁ ରାଉତଙ୍କୁ, ତାଙ୍କ ମୁହଁରୁ ଆମେ ଶୁଣିବା ତାଙ୍କ ଅନୁଭୂତି। ଅନେକ ଅନୁଭୂତି, ଅନେକ ସ୍ୱପ୍ନ, ଅନେକ ସ୍ୱପ୍ନ ସେ ଦେଖନ୍ତି ଆଉ ସେ ସ୍ୱପ୍ନକୁ ସେ ଚଳଚ୍ଚିତ୍ରରେ ସାକାର କରନ୍ତି। ଜିତୁ ରାଉତ।
ନମସ୍କାର ଆଉ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ କୋଅପରେଟ୍ କରି ସମସ୍ତେ ଆସିଛନ୍ତି ବୋଲି। ବିଶେଷ କରି ମୋ ବାପାଙ୍କୁ ଧନ୍ୟବାଦ ଦେବି।
ସମସ୍ତଙ୍କୁ ନମସ୍କାର। ଜିତୁ ଭାଇ ଯେତେବେଳେ ଆଜ୍ଞା ସୁଟିଂ କରନ୍ତି, ମୁଁ ତାଙ୍କର 3ଟା ଖଣ୍ଡେ ସିନେମା କଲିଣି, ସେ ଡିରେକ୍ଟର ଭଳିଆ ଲାଗନ୍ତିନି। ଏଇଟା ହେଉଛି ପ୍ରଥମ କଥା। କାହିଁକିନା ବହୁ ଡିରେକ୍ଟର ଅଛନ୍ତି ଟେନସନ୍ ଦିଅନ୍ତି, କିନ୍ତୁ ତାଙ୍କର କିଛି ଟେନସନ୍ ହିଁ ନାହିଁ। କାଳିଆ ବିନ୍ଦାସ କର। ଆଉ ଯେତେବେଳେ ଡିରେକ୍ଟର କହୁଛନ୍ତି ବିନ୍ଦାସ କର, କେଉଁ କଳାକାର ଆଜ୍ଞା ଡରିବ? ଆମେ ବିନ୍ଦାସ କରୁ। ଆଉ ବ୍ରଜ ଭାଇ ଯିଏ ବସୁଛନ୍ତି, ବଡ଼ ଭାଇ, ସେ ତ କମେଡ଼ିର ବାଦଶାହ, ଆମେ ତାଙ୍କ ଛୁଆ। ତାଙ୍କ ସହିତ ମୁଁ କଲାବେଳେ ଭାରି ବଢ଼ିଆ ଲାଗେ। ଆଉ ବ୍ରଜ ଭାଇ ବହୁତ ଜାଗାରେ, ଯେଉଁ ଜାଗାରେ ମୁଁ ଟିକେ ମୁଣ୍ଡ ପାଏନି, ସିନିୟର ଆର୍ଟିଷ୍ଟ ସେ ବୁଝେଇ ଦିଅନ୍ତି, କାଳିଆ ଏମିତି କଲେ ଭଲ ହେବ, ଏମିତି କଲେ ଭଲ ହେବ। ମୁଁ ବି ତାଙ୍କ କଥା ମାନି କରେ। ଏ ସିନେମାରେ ବି ଆମର ଯେମିତି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ବ୍ରଜ ଭାଇଙ୍କର ମୋର ସେମିତିଆ ସମ୍ପର୍କ। ମାନେ ଏ ସିନେମାରେ ଓରିଜିନାଲ ତାଙ୍କ ସ୍ତ୍ରୀ ମୁଁ ହେଇପାରିବିନି, ଭାଉଜ ଜାଣିଲେ ମୋତେ ବାଡ଼େଇବେ ନା ଭାଇ, ଭୁଲ କହିଲି? ରାମ ନାମ ସତ୍ୟ ଦେଖନ୍ତୁ, ଭାରି ବଢ଼ିଆ ସିନେମାଟିଏ ହେବ। ଆଉ ଏ ସିନେମା ଗୋଟିଏ ଜିନିଷ ଭଲ ଲାଗୁଛି କ'ଣ, ଆମର ଯେଉଁ ହୃଦା ଭାଇ ବସିଛନ୍ତି, ରାଇଟର ଭାଇ, ସେ ପ୍ରଥମେ ଡିରେକ୍ଟର, ତାଙ୍କ ଡିରେକ୍ଟରରେ ମୁଁ କାମ କରିଛି। ସେ ମନରୁ ଭାବିକି ଗୋଟେ ଜିନିଷ କରୁଛନ୍ତି। ଆମେ ଆଜ୍ଞା ତେଲୁଗୁ ମାଲଟାକୁ ଦେଖିବା, ରାତିରେ ଚକି ଦେଖିବା, ସକାଳୁ ସୁଟିଂ କରିବା, ସେ ଜିନିଷ ଏ ଜିନିଷ ଭିତରେ ବହୁତ ଫରକ ଅଛି। ରାତିରେ ଚକି ଆମେ ମୋବାଇଲରେ ରଖିଛେ, ଦେଖିଲେ କାଳିଆ ଆସିଲା, ଏଠି ମିନେରାଲ ବୋତଲ ଧରିଛି, ମାନେ କାଳିଆ ସେଇ ମିନେରାଲ ବୋତଲ ଧରିବ। ଆମ ଓଡ଼ିଆରେ ସେତିକି ମୁଣ୍ଡ ପାଉନାହିଁ ଯେ ତାକୁ ଗ୍ଲାସଟା ଧରେଇବା, କାହିଁକିନା ସେଠି ତେଲୁଗୁରେ ଖେଳ ହେଇଛି ପ୍ଲାଷ୍ଟିକ୍, ଏଠି ବି ପ୍ଲାଷ୍ଟିକ୍। କିନ୍ତୁ ଜିତୁ ଭାଇଙ୍କ ପାଖରେ ସେଇଟା ନାହିଁ। ଓଡ଼ିଆ ଖେଳ, ଆମେ ଓଡ଼ିଆ, ଆମର ଶାଗ ଭଜା, ପଖାଳ, ବଡ଼ିଚୁରା, ଶୁଖୁଆ, ଆମେ ଦେଶୀ ପାଟି। ସେଥିପାଇଁ ଆପଣମାନଙ୍କ ପାଇଁ ଏ ସିନେମାଟି ହେଉଛି ରାମ ନାମ ସତ୍ୟ ହେ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। କପି କପି ବହୁତ କହିଲେ ଯେ ଆମେ କପି କରୁଛୁ, କିଛି କହିଲେ କପି କରୁନୁ। ସତ ଘଟଣାଟି ହେଉଛି, ଯେତେବେଳେ ପ୍ରଡ୍ୟୁସର ପଇସା ଲଗାଏ, ସେ ତାର ଫେରି ପାଇବା ପାଇଁ ଚିନ୍ତା କରେ। ଯେତେବେଳେ ପୁରୁଣା, ମୁଁ ତ ବହୁତ ପୁରୁଣା ଚଳଚ୍ଚିତ୍ରରୁ ଆସିଛି, ତେଣୁ ସେତେବେଳେ ବି କପି ନ ହେଉଥିଲେ ବି ଆମେ ସେ ଯେଉଁ ଇଂଲିଶରେ କ'ଣ କହନ୍ତି ଇନ୍ସପାୟାର୍ଡ଼ ବୋଲି, ସେଇଆ ଆମେ ହେଉଥିଲୁ, ସେଥିରେ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁମାନେ କପି କରୁଛନ୍ତି, ସେମାନେ ଆଜ୍ଞା ରାତାରାତି ପ୍ରଡ୍ୟୁସରକୁ ପଟେଇ ଦେଉଛନ୍ତି, କାଳେ ଖସିଯିବ, ତେଣୁ ତାଙ୍କୁ ଦେଖେଇ ଦେଉଛନ୍ତି। ସେମାନେ ବି ମୁଗ୍ଧ, ସେମାନେ ବି ଚାହୁଁଛନ୍ତି ଯେ ଆମର ହିଟ୍ ହେବା ଦରକାର, ଏଇଟା ହିଁ ହିଟ୍ ହେବ। ତେଣୁ ସେଥିପାଇଁ ଡିରେକ୍ଟର ବି ବାଧ୍ୟ ହେଉଛନ୍ତି। ଯେଉଁ ଓଡ଼ିଶାରେ ଓଡ଼ିଆ କଳାକାରମାନେ ଏବଂ ଓଡ଼ିଶାବାସୀ ଓଡ଼ିଆ ଫିଲ୍ମ ଦେଖନ୍ତିନି, ଆମେ ତାଙ୍କ ଆଗରେ ଯଦି କହିବୁ ଯେ ଆମେ ଓଡ଼ିଆ ଷ୍ଟାର, ତାହେଲେ ସେଇଟା ବହୁତ ବଡ଼ ଭୁଲ ହେବ। ତେଣୁ ଯେନ ତେନ ପ୍ରକାରେଣ ସମସ୍ତେ ଆମେ ଦୌଡ଼ୁଛୁ, ଓଡ଼ିଆ ଉନ୍ନତି ଚିନ୍ତା କରୁଛୁ, କିନ୍ତୁ ଯେଉଁମାନେ ଆମ ଦର୍ଶକମାନେ ଯଦି ଓଡ଼ିଆ ଚଳଚ୍ଚିତ୍ରକୁ ନ ଦେଖିବେ କି ଉନ୍ନତି କରିବାକୁ ମନ ନ ବଳାଇବେ, ତାହେଲେ ସେ ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଉନ୍ନତି କରିବା ବହୁତ ଅସମ୍ଭବ। ଜିତୁର କଥା ମୁଁ କିଛି ମାନେ, ଜିତୁ ମୋ କଥା ବି କିଛି ମାନେ। ମୁଁ ତାଠୁ କିଛି ନିଏ, ସେ ମୋଠୁ କିଛି ନିଏ। ଏଇ ଦବା ନେବା ଦୁନିଆରେ ସିଏ ଛାଡ଼ି ପାରିନି କି ମୁଁ ବି ଛାଡ଼ି ପାରିନି। ହଠାତ୍ କହିବ ସିନେମା କରିବା, ଭଗବାନଙ୍କ ଦୟାରୁ ସେ ବି ସମୟ ବାହାରି ଆସେ। ସମୟ ବାହାରି ଆସେ କ'ଣ, ସମୟ ହିଁ ସମୟ ଅଛି। ଯେଉଁ ଲୋକମାନେ କୁହନ୍ତି ମୋ ପାଖରେ ସମୟ ନାହିଁ, ମୁଁ ଭାବେ ସେମାନେ ବୋଧେ ମିଛ କହନ୍ତି। କାରଣ ସବୁଠୁ ବେକାରୀ ଲୋକମାନଙ୍କ ପାଖରେ ସମୟ ନଥାଏ। ତେଣୁ ମୁଁ ଗୋଟେ ବେକାରୀ ଲୋକ, ମୋ ପାଖରେ ସମୟ ଥାଉ ନଥାଉ ମୁଁ ତାକୁ ସମୟ ଦିଏ। ତେଣୁ ଏଇ ତାରିଣୀ ମନ୍ଦିରରେ ମୁଁ ଆଜି ସେ ମା ତାରିଣୀକି ଡାକୁଛି, କେମିତି ରାମ ନାମ ସତ୍ୟ ହେ ସତ୍ୟ ହଉ, ସତ୍ୟ ପଥରେ ଯାଇକି ସତ୍ୟ ପଇସାଟି ଫେରି ଆସୁ। ବାସ୍, ଜୟ ମା ତାରିଣୀ।
ସମସ୍ତଙ୍କୁ ପ୍ରଣାମ। ଜିତୁ ଦା, ତାଙ୍କ ବିଷୟରେ କ'ଣ କହିବି, ଆପଣମାନେ ତ ଜାଣିଛନ୍ତି ସେ ସବୁବେଳେ ନୂଆ ନୂଆ ପିଲାଙ୍କୁ ଚାନ୍ସ ଦେଇ ଆସୁଛନ୍ତି। ତ ଏଥରକ ସେ ତାଙ୍କ ନଜର ପକାଇଛନ୍ତି ମୋ ଉପରେ, ଆଉ ମୁଁ ତାଙ୍କ ପାଖରେ ଲୁଣି ହେଇକି ରହିବି ସାରା ଜୀବନ। ମୁଁ ବିଶ୍ୱାସ କରୁଛି କି ମୋର ଯାହା ବି କିଛି ଅଛି ଏ ଫିଲ୍ମରେ, ମୋର କ୍ୟାରେକ୍ଟର, ମୁଁ ତାକୁ 100% ଦେବାକୁ ଚେଷ୍ଟା କରିବି। ବାକି ମୋର ବିଶ୍ୱାସ କି ମୁଁ ତାଙ୍କ ଗାଇଡାନ୍ସରେ ବହୁତ ଭଲ କାମ କରିପାରିବି। ବାକି ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ରହିଲେ ଏ ଫିଲ୍ମ ନିଶ୍ଚୟ ସକ୍ସେସ୍ କରିବ। Thank you.
କ୍ଷମା କରିଦେବେ, ମୁଁ ଟିକେ ସେତେବେଳେ କିଛି କହିପାରିଲିନି, କାହିଁକି ମୁଁ କହିବାକୁ ଜଷ୍ଟ ଆରମ୍ଭ କଲାବେଳକୁ ମୋ ବାପା ସେପଟେ ଲୁଚିକି ଦେଖୁଛନ୍ତି। ଖୁସିରେ ଏକ୍ସାଇଟେଡ଼ ହେଇଗଲି। କିନ୍ତୁ ସବୁବେଳେ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ନିଏ ଏବଂ ସବୁବେଳେ ନେବାକୁ ଚେଷ୍ଟା କରେ। ଆଗରୁ ବି ଛୋଟବେଳୁ ବି ନେଇଛି, ଆଜି ବି ଆଶୀର୍ବାଦ ନେଉଛି, ଫ୍ୟୁଚରରେ ବି ସମସ୍ତଙ୍କ ଆଶୀର୍ବାଦ ନେବି। ତ ଏଇଟା ଗୋଟେ ମୋ ଜୀବନ ଭିତରେ ସବୁଠୁ ବଡ଼ ଏକ୍ସପେରିମେଣ୍ଟ ବୋଲି ଭାବିବି ରାମ ନାମ ସତ୍ୟକୁ। ତା ଦେହରୁ ମୋର ସମସ୍ତେ ମୋରି ଭାଇମାନେ ଯେଉଁମାନେ ବସୁଛନ୍ତି, ମୁଁ ତ ସମସ୍ତଙ୍କୁ ନିଜର ବୋଲି ଭାବେ। ମୋର ଗୋଡ଼ 4 ଦିନ ତଳେ ଅପରେସନ୍ ହେଲା, ତାପରେ ସମସ୍ତେ କହୁଥିଲେ ଯେ ଆଜି ବନ୍ଦ କରିବା ପାଇଁ, ମୋର ଏକାଥରେ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ମୋତେ କାହିଁକି ଲାଗିଲା ଯେ 7/7/2017 ଏଇ ତାରିଣୀ ମନ୍ଦିର ମୋ ପାଇଁ ବୋଧହୁଏ ଆଗକୁ ବ୍ରାଇଟ୍ କରିବ। ସେଥିପାଇଁ ଆଉ ନିଷ୍ପତ୍ତି ଚେଞ୍ଜ କଲିନି। କଷ୍ଟ ହଉ ଯାହା ହଉ, ସମସ୍ତେ ଯେତିକି ଜଣ ଅଛନ୍ତି ମୋ ସାଙ୍ଗରେ, ତ ସମସ୍ତଙ୍କ ଭଲ ପାଇବା ନେଇକି ଆଜି ପର୍ଯ୍ୟନ୍ତ ଯାଇଛି। ନହେଲେ ଆଜି ଯେଉଁ ନିର୍ଦ୍ଦେଶକ ଜିତୁ ରାଉତ ଆପଣଙ୍କ ପାଖରେ ଛିଡ଼ା ହେଇଛି, କାଲି ସିଏ ଗୋଟେ ଗ୍ରୁପ୍ ଡ୍ୟାନ୍ସର ଜିତୁ ଥିଲା, ଯାହାର ନାଁ କେହି ମନେ ରଖୁନଥିଲେ। ତ 4 ନମ୍ବର 5 ନମ୍ବର ବୋଲି ମୋତେ ଡାକୁଥିଲେ। ଆଜି ମୁଁ ଗର୍ବିତ ନୁହଁ, ଗର୍ବ ତ କେବେ କରେନି, ଆଜି ମୁଁ ଭାରି ଖୁସି। ଆଉ ବିଶେଷ କରି ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସମସ୍ତଙ୍କୁ ମୁଁ ଭଲ ପାଏ। ତ ସମସ୍ତେ ମିଡ଼ିଆ ଭାଇମାନଙ୍କର ଆଉ ସାଧାରଣ ଲୋକଙ୍କର ଆଉ ମୋ ଟିମ୍ର ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ନେଇକି ଏ ରାମ ନାମ ସତ୍ୟକୁ ଆମେ ଫିଲ୍ମ ବୋଲି ଭାବିନୁ, ଗୋଟେ କାମ ବୋଲି ଭାବିନୁ। ମୁଁ ମୋ ତରଫରୁ କହୁଛି, ମୁଁ ଗୋଟେ ରାମ ନାମ ସତ୍ୟଟାକୁ ଗୋଟେ ଯୁଦ୍ଧ ବୋଲି ଭାବିଛି। ତ ମୋ ଶେଷ ଯୁଦ୍ଧ ଏଇଟା, ଶେଷ ଯଦି ନୁହେଁ କିନ୍ତୁ ସବୁଠୁ ବଡ଼ ଯୁଦ୍ଧ ବୋଲି ଭାବିକି ଏ କାମଟାକୁ ମୁଁ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ I need your blessings, please. Thank you.
ଜୟ ମା ବିରଜା। ଜିତୁ ଭାଇ ସହିତ ତ ଏଇଟା ତୃତୀୟ ଫିଲ୍ମ ହେଲା, ଆଉ କିଛି କଣ ଅଧିକା କହିବି ସେ ତ।
ନମସ୍କାର ମୋର ଗୁରୁଜନମାନଙ୍କୁ ଆଉ ଛୋଟ ଛୋଟ ଭାଇମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ବାବୁ ଭାଇ, ବ୍ରଜ ଭାଇ ଆଉ ଆମର ହୃଦା ବାବୁ, ଜିତୁ, ସମସ୍ତେ ତ ସବୁ କିଛି କହିଲେ, ମୁଁ ଆଉ କ'ଣ କରିବି? ମୁଁ ବହୁତ ଅସୁସ୍ଥ ଅବସ୍ଥାରେ ଅଛି, ଆଉ ତଥାପି ଆସିକି ଏଇଟା ଜିତୁ ବାବୁଙ୍କ କାମ ବୋଲି ମୁଁ ଯୋଗ ଦେଇଛି। ତାଙ୍କ ସହିତ ଯେତେବେଳେ ପ୍ରଥମ କାମ ମୁଁ କଲି, ମୁଁ ଭାବିଥିଲି ସେ ନିଶ୍ଚୟ ରାଗି ହେଇଥିବେ, କିନ୍ତୁ ତାଙ୍କ ସହିତ କାମ କଲାବେଳେ ମୋତେ ଏତେ ଭଲ ଲାଗିଲା, ମୁଁ ଭାବିପାରିଲିନି ତାଙ୍କ ସହିତ ଏଇଟା ପ୍ରଥମ କାମ କରୁଛି ବୋଲି ଲଭ୍ you ନନ୍ଦିନୀରେ। କିନ୍ତୁ ମୋତେ ଲାଗିଲା ଯେମିତି ସେ ମୋର ବହୁତ ଦିନର ପରିଚିତ ଥିଲେ ଆଉ ଜଣାଶୁଣା। ମୁଁ ସେଇଥିପାଇଁ ଆଜି ଏତେ କଷ୍ଟ ହେଲେ ବି, ମୋ ଦେହ ଅସୁସ୍ଥ ଥିଲେ ବି ମୁଁ ଆସିକି ପହଞ୍ଚିଛି। ଆଉ ଏଥିରେ ବି ସେ ମୋତେ ଗୋଟେ ଭଲ ଚରିତ୍ର ଦେଇଛନ୍ତି। ସେଥିରେ ହିରୋଇନର ମା କରିଥିଲି, ଏଥିରେ ହିରୋର ମା। ତେଣୁ ଆଉ ବିଶେଷ କିଛି କହିପାରୁନି। ବାବୁ ଭାଇ ବହୁତ କିଛି କହିଲେଣି, ଆଉ କହିବେ।
ଧନ୍ୟବାଦ ବାବୁ ଭାଇ। ସମସ୍ତ ମିଡ଼ିଆ ପାର୍ଟନରମାନଙ୍କୁ ମୋର ନମସ୍କାର। ସବୁ ମୋର ବଡ଼ ଗୁରୁଜନ ଭାଇମାନଙ୍କୁ ମୋର ନମସ୍କାର, ଆଉ ସାନମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଏଇଟାକୁ ମିଶାଇଲେ ଜିତୁ ଭାଇଙ୍କ ସହିତ ଏଇଟା ମୋର ତୃତୀୟ ସିନେମା। ପ୍ରଥମ ସିନେମା ସେ ମୋତେ ଆଖି ବୁଜିକି ଏମିତି ହାତରେ ଉଠେଇକି ନେଇଯାଇଥିଲେ ଯେ ନାଇଁ ତୁ କର। ମୋତେ ବହୁତ ବାଧ୍ୟ ବି କରିଥିଲେ, ନାଇଁ ତୁ କର। ମୁଁ ଡରୁଥିଲି କରିବା ପାଇଁ, କାହିଁକିନା ମୋର ସେଇଟା ପ୍ରଥମ ସିନେମା ଥିଲା। ତାପରେ ଟିକେ ଡର ଛାଡ଼ିଗଲା। ଡର ଛାଡ଼ିଗଲା ପରେ ତାପରେ ଲଭ୍ you ନନ୍ଦିନୀରେ ମୋତେ କହିଲେ ନାଇଁ, ପୁଣି ଆଉ ଗୋଟେ ସିନେମା ମୁଁ କରୁଛି, ତୁ ସେଟାରେ ବି କରିବୁ। ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଟିମ୍ ମେମ୍ବର୍ସକୁ, ଯେଉଁମାନେ କି ସମସ୍ତେ ଏଥିରେ ଜଡ଼ିତ ଅଛନ୍ତି ସମସ୍ତେ। ଆଉ ଆମର ଯେଉଁ ଆର୍ଟିଷ୍ଟ ମାନେ ବି ଥିଲେ, ସେମାନେ ପୂର୍ବ ଫିଲ୍ମରେ ବି ଥିଲେ, ଏଇ ଫିଲ୍ମରେ ବି ଅଛନ୍ତି। ଆମର ହିରୋ କେବଳ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ତାଙ୍କର ଏଇଟା ଡେବ୍ୟୁ ଫିଲ୍ମ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ସେତିକି କୋଅପରେଟ୍ କରୁଛନ୍ତି। ଆଉ ଆଗକୁ ମଧ୍ୟ ଆମେ ଆହୁରି ସିନେମା କରିବୁ, ଆଉ ସେଥିପାଇଁ ମଧ୍ୟ ସମସ୍ତଙ୍କୁ କୋଅପରେଟ୍ କରିବା ପାଇଁ ମୁଁ କହୁଛି। ଧନ୍ୟବାଦ।
ଜିତୁ ଭାଇଙ୍କ ସହିତ କାମ କରିକି ସେମିତି ବି ବହୁତ ଏକ୍ସପିରିଏନ୍ସ, ଆଉ ବାବୁ ଭାଇ ଆଉ ବ୍ରଜ ଭାଇଙ୍କ ସହିତ ସେମିତି ବି ମୁଁ ସ୍ୱାହାରେ କାମ କରିସାରିଛି। ମୋ ଟିମ୍କୁ ନେଇକି ମୁଁ ସବୁବେଳେ ଗର୍ବିତ କି ଆମେ ଏତେ ୟୁନିକ୍ ଆଉ ଏତେ ୟୁନିଟି ହିସାବରେ କାମ କରୁ। ଏଇ ଫିଲ୍ମ ବି ବହୁତ ଭଲ ହେଇଛି। ମ୍ୟୁଜିକ୍ ତ ଆପଣ ଶୁଣିଲେ କେତେ ଭଲ ହେଇଛି। ଆଉ ହୃଦୟ ଭାଇଙ୍କ ଡାଇଲଗ୍ ଆପଣ ଶୁଣି ନାହାନ୍ତି କି ଶୁଣିଛନ୍ତି କହିପାରିବିନି, କିନ୍ତୁ ସ୍ୱାହାରେ ସେ ଡାଇଲଗ୍ ଲେଖିଥିଲେ, ବହୁତ ସୁନ୍ଦର ହେଇଥିଲା। ରାମ ନାମ ସତ୍ୟ ହରେ ବି ଡାଇଲଗ୍ ଲେଖିଛନ୍ତି, ବହୁତ ସୁନ୍ଦର ହେଇଛି। ମ୍ୟୁଜିକ୍ ଆଉ ଡାଇରେକ୍ସନ୍ ସବୁ ଉପରେ ବହୁତ ସୁନ୍ଦର ଆଉଟପୁଟ୍ ଗୋଟେ ବାହାରିବ, ଆପଣମାନେ ଦେଖିଲେ ନିଶ୍ଚୟ ଖୁସି ହେବେ। Thank you so much for everything Jitu ଭାଇ। ଆଉ ପିନୁ ଭାଇ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.
ଏଥିରେ ମଧ୍ୟ ସେ ଗୋଟାଏ ସୁଯୋଗ ଦେଇଛନ୍ତି ଯେ କି ଚରିତ୍ର ପାଇଛି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଯଦିଓ ଯାହା ବି ହଉ, କଳାକାର ଗୋଟେ ଚରିତ୍ର ପାଇଲେ ଅନେକ ଖୁସି ହୁଏ। ଆଉ ମୁଁ ଚେଷ୍ଟା କରିବି ସେଇ ଚରିତ୍ରଟିକୁ କିପରି ନିଖୁଣ ଭାବରେ ତୁଲେଇ ପାରିବି ଆଉ ଏଇ ସିନେମାର ନାଁ କମେଇବି। ଧନ୍ୟବାଦ। ଆଉ ଜିତୁ ରାଉତଙ୍କୁ ଧନ୍ୟବାଦ। ଆଉ ସମସ୍ତ ଆଦିଶକ୍ତିର ପୁନଃ ଆଉ ଥରେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ମୋତେ ଏଇ ଚଳଚ୍ଚିତ୍ରରେ ସୁଯୋଗ ଦେଇଥିବାରୁ।
ମୋର ସାନ ଭାଇ ଭଉଣୀ, ମୋର ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ଭଗବାନଙ୍କୁ ଡାକୁଛି, ମୋର ଏମିତି ଆଶୀର୍ବାଦ ଦିଅନ୍ତୁ, ଏମିତି ଫିଲ୍ମ ପରେ ଫିଲ୍ମ ହଉ। ଆଉ ଇଏ ବି ଗୋଟେ ଜବରଦସ୍ତ ଷ୍ଟୋରି, ଫୁଲି ଆକ୍ସନ୍ ମୁଭି। ଆଉ ଏମିତି ଆଶୀର୍ବାଦ ଦିଅନ୍ତୁ। ଆଉ ମୁଁ କିଛି କହିବାକୁ ଚାହୁଁନି।
କ'ଣ କହି କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। କଥା ହେଉଛି, ଜିତୁ ବାବୁଙ୍କୁ ମୁଁ ବହୁତ ଦିନ ତଳୁ ଜାଣିଛି ଏବଂ ତାଙ୍କ ସାଥିରେ ମୁଁ ତ କାମ ବା କରେ ବା ନ କରେ, କିନ୍ତୁ ସିଏ ତାଙ୍କ ପାଖେ ପାଖେ ମୁଁ ପ୍ରାୟ ପଛରେ ଥାଏ। ଯେତେବେଳେ ଯାହା କିଛି ଦରକାର ପଡ଼େ, ସେ ପ୍ରାୟ ମୋଠୁ ସଜେସନ୍ ନିଅନ୍ତି। ଭଲରେ ହଉ ବା ମନ୍ଦରେ ହଉ, ମୁଁ ତାଙ୍କୁ ଅନେକ ସମୟରେ ଅନେକ ସଜେସନ୍ ଦେଇଛି। ଆଉ ସେ ଭଲ କାର୍ଯ୍ୟକାରୀ ବି କରିଛନ୍ତି। ଜଣେ ଭଲ ଆଗଧାଡ଼ିର ଡାଇରେକ୍ଟର ଭାବରେ ସେ ମଧ୍ୟ ପରିଚିତ ଅଛନ୍ତି। ୟା ଭିତରେ ସେ ଦୁଇ ତିନୋଟି ବୋଧେ ଓଡ଼ିଆ ସିନେମା କରିସାରିଲେଣି। ସେଗୁଡ଼ିକ ଭଲ ରେସ୍ପଣ୍ଡ ହେଇଛି, ଲୋକମାନେ ମଧ୍ୟ ତାକୁ ଆଦୃତ କରିଛନ୍ତି ଏବଂ ମୁଁ ଆଶା କରୁଛି ବ୍ୟୁଟିଫୁଲ୍ ଏ ଯେଉଁ ସିନେମା ନୂଆ ଗୋଟେ ଅତ୍ୟାଧୁନିକ ନାଁ ନେଇ କରିଛନ୍ତି, ଯେଉଁ ନାଁ କି ହୁଏତ ଆଜିକାଲି ଓଡ଼ିଆ ଇଣ୍ଡଷ୍ଟ୍ରି କେହି ଦେଉନଥିବେ, କାହିଁକିନା ଶେଷ ଶବ୍ଦ ହେଉଛି ଆମ ଲାଇଫ୍ର ରାମ ନାମ ସତ୍ୟ ହେ। ଏ ଶେଷ ଶବ୍ଦକୁ ନେଇକି ଯିଏ ଆରମ୍ଭ କରିଛନ୍ତି ସିନେମାଟେ, ଆଶା କରୁଛି ଆକୁ ସେ ନିଶ୍ଚୟ ଜଷ୍ଟିଫିକେସନ୍ ଦେବେ ଏବଂ ଲୋକଙ୍କ ଦ୍ୱାରା ଆଦୃତ ହେବ, ଲୋକେ ପସନ୍ଦ କରିବେ। ଜୟ ଜଗନ୍ନାଥ। ବ୍ୟୁଟିଫୁଲ୍।
ଜୟ ମା ତାରିଣୀ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଜିତୁ ଭାଇଙ୍କ ସହିତ ଏଇଟା ମୋର ସେକେଣ୍ଡ ମୁଭି। thanks କହିବି ମୁଁ ଜିତୁ ଭାଇଙ୍କି, ଆଦିଶକ୍ତି ଏଣ୍ଟରଟେନମେଣ୍ଟକୁ, ଯିଏକି ମୋତେ ଚାନ୍ସ ପରେ ଚାନ୍ସ ଦେଉଛନ୍ତି। ଏଇ ମୁଭିରେ କ୍ୟାରେକ୍ଟର ମୋର ବହୁତ ସପୋର୍ଟିଂ କ୍ୟାରେକ୍ଟର ରହିଛି। ଆଉ ଜିତୁ ଭାଇ ଯାହା ମୋଠୁ ଆଶା କରୁଛନ୍ତି, ମୁଁ ସେଇଟା ଭାବୁଛି ଯେ ତାଙ୍କୁ ସେତିକି ଜଷ୍ଟିଫାଏ ସେ କ୍ୟାରେକ୍ଟରକୁ ଦେଇପାରିବି ଆଉ ଜିତୁ ଭାଇଙ୍କୁ ଖୁସି କରିପାରିବି ବୋଲି। Thank you Jitu ଭାଇ, thank you.
Jitu ଭାଇ, ଜିତୁ ଭାଇଙ୍କ ପାଇଁ କିଛି କହିବି ଶବ୍ଦ। ଜିତୁ ଭାଇ ନାହିଁ, ଆମ ଗଡ୍ ଫାଦର, ୟଙ୍ଗ ପିଲାମାନଙ୍କ ପାଇଁ ଗଡ୍ ଫାଦର। ଓକେ, ରାମ ନାମ ସତରେ ନେଗେଟିଭ ରୋଲ ବହୁତ ହାର୍ଡ ଅଛି। ଆଉ ହିରୋ ରେଡି ହେଇଯାଇଥାଅ, ମୁଁ ଅଛି, ବାହୁବଲି 2 ନୁହେଁ। ରକ୍ ଭାଇ ଅଛନ୍ତି ଆମ ସାଙ୍ଗରେ। ରକ୍ ଭାଇ ଆସିବେ ଆଉ ଟିକେ ପରେ। ଆଉ ଏ ଫିଲ୍ମ ପାଇଁ ମୁଁ କହୁଛି ଅଲ୍ ଟିମ୍କୁ ଅଲ୍ the best. ଆଉ ସମସ୍ତେ ଜୋର ଆଉ ବଳ ଲଗେଇକି ଓକେ ନା କରିବା। Okay, thank you.
ନମସ୍କାର ଆମର କଳାକାର ସାଥୀ ଆଉ ଜିତୁ ଭାଇ ଆଉ ଆମର ଗୁରୁଜନ ମାନଙ୍କୁ ଆଉ ଆମର କମେଡି କିଙ୍ଗ କାଳିଆ ଭାଇ, ବ୍ରଜ ଭାଇ, ସବୁ ଆମ ଗୁରୁଜନ, ତାଙ୍କଠୁ ଆମେ ସବୁ ଶିଖୁଛୁ। ଆଉ ଆମ ହିରୋଇନ ଅଳକା, ସେ ବି ଏକ୍ସାଇଟେଡ୍ ଅଛନ୍ତି ବହୁତ ଫିଲ୍ମକୁ ନେଇକି। ମୁଁ ବି ବହୁତ ଏକ୍ସାଇଟେଡ୍ ଥିଲି ରାମ ନାମ ସତ୍ୟ ପାଇଁ। ଆଉ ଆଜି ତାର ଶୁଭ ମୁହୂର୍ତ୍ତ ହେଲା। ଆଉ ମୁଁ ବହୁତ ଖୁସି ଅଛି ଆଉ ଫିଲ୍ମଟା ବହୁତ ଭଲ ହେବ। ଧନ୍ୟବାଦ।
ମୋତେ ବହୁତ ଖୁସି ଲାଗେ ଯେତେବେଳେ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ମିଳେ। ପ୍ରଥମେ ଯେତେବେଳେ ମୁଁ ବାହାରେ କାମ କରିଥିଲି, ବହୁତ ଏକ୍ସାଇଟେଡ୍ ଥିଲି। ଆଉ ଯେମିତି ଆମେ ତିନି ଜଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସାର୍ ଆମକୁ, ଆମ ତିନି ଜଣ କଳାକାରକୁ ଭଲ କ୍ୟାରେକ୍ଟର ଦେଇକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆମ ଅଲିଉଡ଼ରେ ଏମିତି ଗୋଟେ ଡିରେକ୍ଟର ଯିଏ ନୂଆ ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତି। ବହୁତ ଜାଗାକୁ ଯାଇଛି, ବହୁତ କଷ୍ଟ କରିଛି, କେହି ବି ଆମ କଥା ଶୁଣି ନାହାନ୍ତି। ଆଉ ଆମକୁ ସିଏ ଚାନ୍ସ ଦେଇଛନ୍ତି, ତିନି ଜଣଙ୍କୁ ଚାନ୍ସ ଦେଇଛନ୍ତି। ଆମେ ବହୁତ ଖୁସି ତାଙ୍କ ଆଦିଶକ୍ତି ଏଣ୍ଟରଟେନମେଣ୍ଟରେ କାମ କରିକି। ମୋର ଏଇଟା ଲକି ପ୍ରଡକ୍ସନ। ଆଉ ଯାହା ହଉ, ମୋତେ ଛୋଟ ରୋଲ୍ ହଉ, ଯାହା ବି ହଉ, ମୁଁ ସବୁବେଳେ କାମ କରୁଥିବି ସାର୍ଙ୍କ ପାଖରେ ସବୁବେଳେ ପାଇଁ। ଆଉ ମୋ ଚିର ଋଣୀ ସାର୍ଙ୍କ ପାଖରେ ସବୁଦିନ ଥିବି। ଧନ୍ୟବାଦ।
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପୋଲୋଜାଇଜ୍ କରିବାକୁ ଚାହୁଁଛି କି ଲେଟ୍ ହେଇଗଲି। ଗୋଟେ ସୁଟ୍ ଥିଲା ତ ଏଇଠୁ ବାହାରୁ ବାହାରୁ ଲେଟ୍ ହେଇଗଲା। ବଟ୍ ଏନିୱେଜ୍, ବହୁତ ଖୁସି ଲାଗୁଛି ଏଠି ଆସିକି। ଆଉ କ'ଣ କହିବି ବୁଝିପାରୁନି, but all the best to the crew. ମୁଁ ବି ନିଜେ କ୍ରୁର ଗୋଟେ ପାର୍ଟ। ତ ଏ ଫିଲ୍ମଟା ଯେତିକି ମୁଁ ଶୁଣିଛି, ଏଇଟା ବହୁତ ହି ମାନେ ଭଲ ଷ୍ଟୋରି ଅଛି, ଭଲ ସବଜେକ୍ଟ ଅଛି, ଡିଫରେଣ୍ଟ ଅଛି ଟିକେ ଅଲଗା ବାକି ସିନେମା ମାନଠୁ। ଆଉ ମୁଁ ଜିତୁ ଭାଇକୁ ବହୁତ ବହୁତ ବେଷ୍ଟ ଅଫ୍ ଲକ୍ ଜିତୁ ଭାଇ। ଆଉ ମୁଁ ଆଶା କରୁଛି କି ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗିବ। ଆଜି ଗୋଟେ ବହୁତ ଭଲ ଦିନରେ ଆମେ ଏଇଟା ଷ୍ଟାର୍ଟ କରୁଛୁ ଆଉ ଗୋଟେ ନୂଆ ଜିନିଷ କରିବାକୁ ଚେଷ୍ଟା କରୁଛୁ। ତ ଆମ ଓଡ଼ିଶାବାସୀଙ୍କର ବି ଆମକୁ ସପୋର୍ଟ ଦରକାର। ଆପଣଙ୍କ ସପୋର୍ଟ ରହିଲେ we will definitely be a winner. ଠିକ୍ କହିକି, okay, thank you very much.
ନମସ୍କାର। ଏଠି ସମସ୍ତ ଗୁରୁଜନମାନଙ୍କୁ ବି ମୋର ନମସ୍କାର। ଏଇ ମୁଭିରେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଚାନ୍ସ ଦେଇଥିବାରୁ ଜିତୁ ସାର୍ଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଥିରେ ହିରୋ ହିରୋଇନ୍ ବି ବହୁତ ଭଲ ଅଛନ୍ତି। ଆଉ ଖାଲି ହିରୋ ହିରୋଇନ୍ ଭଲ ହେଲେ ଚଳିବନି, ତ ସମସ୍ତ ଆର୍ଟିଷ୍ଟକୁ ନେଇକି ଏ ମୁଭି ଆମର ତିଆରି କରୁଛୁ। ବହୁତ ଭଲ ଲାଗୁଛି ଏ ଟାଇଟେଲଟା ରାମ ନାମ ସତ୍ୟ ହେ, ମୋତେ ତ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଦେଖନ୍ତୁ, ରିଲିଜ୍ ହେଲା ପରେ ସମସ୍ତେ ଆମେ ଆମର ବେଷ୍ଟ ଦେଇଛୁ କି ନାହିଁ ସେଇଟା ରିଲିଜ୍ ହେଲା ପରେ ଜଣାପଡ଼ିବ। Thank you.
ଜିତୁ ଭାଇଙ୍କ ବିଷୟରେ କିଛି କହିବିନି, ବାସ୍ ଏତିକି କହିବି, ଆଦିଶକ୍ତି ଏଣ୍ଟରଟେନମେଣ୍ଟ ଏଗେନ୍ ରକ୍ କରିବାକୁ ଯାଉଛି ଥାର୍ଡ ଭେଞ୍ଚର। ଆଉ ଫାର୍ଷ୍ଟରୁ ଯେତିକି ବି ଆମେ ଥିଲୁ, ଯେତେ ବି ମେମ୍ବର୍ସ ଥିଲୁ, ସମସ୍ତେ ପୁଣି ଏଗେନ୍ ଏଇଠି ରହୁଛୁ, କେବଳ ହିରୋ ଚେଞ୍ଜ ହେଇଛନ୍ତି। And hero, get ready for the shot. ଦେଖିବା କ'ଣ ହେଉଛି ତାଙ୍କ ସହିତ। ଫାର୍ଷ୍ଟ ମୁଭି ଆମ ସହିତ ତାଙ୍କର, ଆମ ଟିମ୍ ସହିତ। ଆମ ତ ଟିମ୍ ନୁହଁ, ଆମ ଫ୍ୟାମିଲି ଆମେ ଭାବୁ ତାକୁ, ମୁଁ ଭାବେ ମୋ ଫ୍ୟାମିଲି ବୋଲି। ଆଣ୍ଡ ଜିତୁ ଭାଇଙ୍କୁ ମୁଁ ମୋ ବଡ଼ ଭାଇ ଭାବେ, ସବୁ କଥାରେ ପଚାରେ। ତ ମୋ ଫ୍ରେଣ୍ଡସ୍ ଯେତେ ବି ଅଛନ୍ତି, ସୋନାଲି, ଅମିତାଭ, ଡାଏନା, ନମିତା, ଫାର୍ଷ୍ଟ ମୁଭି ତା ସହିତ ମୋର ଥିଲା। ରକ୍ ଭାଇ ଏ ବର୍ଷ ବି ଏଇ ମୁଭିରେ ବି ଜଏନ୍ ହେଉଛନ୍ତି ଆମ ସହିତ। ସୋନୁ ଭାଇ, ପପୁ ଭାଇ, ସମସ୍ତେ, ବ୍ରଜ ଅଙ୍କଲ, କାଳିଆ ଭାଇ, ଫୁଲ୍ ମସ୍ତି ହେଇଥିଲା ଆମର ଲଭ୍ you ନନ୍ଦିନରେ। ତ ଏଗେନ୍ ଆମେ ରକ୍ କରିବାକୁ ଯାଉଛୁ ରାମ ନାମ ସତ୍ୟରେ। ଫୁଲ୍ ଗୋଟେ ପୁଣି ମୋବାଇଲ ମୁଭି ଆପଣଙ୍କୁ ଦବୁ ସିଓର। ଏଇଟା ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ସେମିତି ଥାଉ ଆମ ସହିତ। ଜିତୁ ଭାଇଙ୍କର ଏଇଟା ଥାର୍ଡ ମୁଭି। ଆହୁରି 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 50 ମୁଭି ଯୋଉ ନ ହବା ସେଦିନ ଆମର ଗୋଟେ ବଡ ନା, ଏଇଟା ମୋ ହିସାବରେ ମୋର ଥାର୍ଡ ନମ୍ବର ନା, ତ 50 ମୁଭିରେ ବି ମୁଁ ରହେ ଆଣ୍ଡ ଏମିତି ଖୁସି ହେଇକି ଜିତୁ ଭାଇଙ୍କୁ ଆହୁରି ଉତ୍ସାହିତ କରେ। ଆଣ୍ଡ ଯୋଉଟା ବାବୁ ଅଙ୍କଲ କହିଲେ କି ଗୋଟେ ଟେକ୍ନିସିଆନ୍, ସୋ ଅବଭିୟସଲି ମୁଁ ନିଜକୁ ଗୋଟେ ଟେକ୍ନିସିଆନ୍ ଭାବେ, ଏପର୍ଯ୍ୟନ୍ତ ଭାବିନି ମୁଁ ଗୋଟେ କଳାକାର ବୋଲି। ଫାର୍ଷ୍ଟ ଟେକ୍ନିସିଆନ୍ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରୁଛି, ଦେନ୍ ଦେଖିଆଯିବ ମୁଁ କଳାକାର ହେଲେ। ଆଣ୍ଡ thank you Jitu ଭାଇ କି ଯୋଉଠି ବି ମୁଁ ଆଜି ଅଛି, ଯେତେ ଜଣ ପାଞ୍ଚଟା ଲୋକ ବି ମୋତେ ଜାଣୁଛନ୍ତି ତାଙ୍କ ପାଇଁ thank you so much.
ସିଏ ଯାହାଟା କହିଲା, ଏଇଟା ଗୋଟେ ଟିମ୍ର, ଏଇଟା ହେଉଛି ଗୋଟେ ପରିବାର, ଜିତୁ ରାଉତର ପରିବାର। ଏଇଟା ଜିତୁ ରାଉତ ପରିବାର। ଏମିତି ଏ ପରିବାର ଆଗକୁ ଆଗକୁ ଯାଉଥିବ, ଆମ ସମସ୍ତଙ୍କର ସହଯୋଗ ରହିଥିବ, ଆମ ଗୁରୁଜନମାନଙ୍କର ଆଶୀର୍ବାଦ ରହୁ। ଏମିତି ଜିତୁ ରାଉତ ଫିଲ୍ମ ନୂଆ ନୂଆ ଫିଲ୍ମ କରୁଥାନ୍ତୁ, ଆମ ପରିବାର ସେମିତି ଆଗେଇ ଆଗେଇ ଯାଉଥାଉ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ ପ୍ରସାଦ ସେବନ କରି ଯିବେ। ବର୍ତ୍ତମାନ ପାଇଁ ସଭା ସାଙ୍ଗ କରାଗଲା। ଜୟ ଜଗନ୍ନାଥ।